ନମସ୍କାର ଜଣାଉଛି। ଉପସ୍ଥିତ ଏଠି 7 ଦିନ ବ୍ୟାପୀ ଯେଉଁ ଟ୍ରେନିଂ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ ସ୍ନେହ। ବିଶେଷ କରି ଆମେ ହେଉଛନ୍ତି ଯେ ଭୂୟାଁ ଅଞ୍ଚଳ, ବନ୍ୟା ସମୟରେ ଆମେ ବିଶେଷ କରି ଯାଜପୁର, ଯେଉଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବିଶେଷ କରି ଆମେ ବନ୍ୟା ଯେଉଁ ବାତ୍ୟା ହେଉ ବା ବନ୍ୟା ସମୟରେ ଆମେ ବିଶେଷ କ୍ଷତିଗ୍ରସ୍ତ ହୋଇଥାନ୍ତି। 2099 ମସିହା ବାତ୍ୟା କଥା ମନେ ପକାଇଲେ, ସେ ସମୟରେ ଯେତେବେଳେ ଆମେ ଖବର ପାଇଲେ ଯେ କ'ଣ ଗୋଟେ ସାଇକ୍ଲୋନ୍ ହେଉଛି ବୋଲି, କିନ୍ତୁ ଆମେ ଏତେ ସିରିୟସ୍ ହେଇନଥିଲେ, ଯାହା ପାଇଁ ବହୁ ସଂଖ୍ୟାରେ ଧନ ଜୀବନ ନଷ୍ଟ ହୋଇଥିଲା। ତା ପରଠାରୁ ଯେବେଠାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେବେଠାରୁ ଅନେକ ବାତ୍ୟା ଯାଇଛି, ଅନେକ ବନ୍ୟା ମଧ୍ୟ ଯାଇଛି, କିନ୍ତୁ ସେ ଜିରୋ କାଜୁଆଲିଟିରେ ସେସବୁକୁ ରେସ୍କ୍ୟୁ କରୁଛନ୍ତି। ତାହା ସମ୍ଭବ ହେଇପାରିଛି ଆପଣମାନଙ୍କ ଭଳି ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେଇ ପିଲାମାନେ ସେମାନଙ୍କୁ ସବୁ ରେସ୍କ୍ୟୁ କରୁଛନ୍ତି। ଯେତେବେଳେ ଆମେ ଜାଣୁଛନ୍ତି ଏବେ ବାତ୍ୟା ଆସିବ, ତା ପୂର୍ବରୁ ଆମର ଏଇ ତଳିଆ ଅଞ୍ଚଳରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି, ସେଠି ସମସ୍ତେ ପ୍ରଥମେ ଆମେ ମହିଳା ଆଉ ବୟସ୍କ ଲୋକମାନଙ୍କୁ ସେଠି ରେସ୍କ୍ୟୁ କରୁଛୁ। ପରବର୍ତ୍ତୀ ସମୟରେ ଆମେ ଛୋଟ ପିଲାଙ୍କୁ ତାଙ୍କୁ ରେସ୍କ୍ୟୁ କରୁଛୁ। ସେଠି ରହିବା ଖାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେପର୍ଯ୍ୟନ୍ତ ବନ୍ୟା ବା ବାତ୍ୟା ନ ଛାଡ଼ିଛି। ଆଜି ଏସବୁ ସମ୍ଭବ ହେଇପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଜି ଯେତେ ବନ୍ୟା ବାତ୍ୟା ହେଉଛି, କୌଣସି ଜାଗାରେ ଦେଖିବେନି କିଏ ଜଣେ ମୃତ୍ୟୁବରଣ କରିଛି, ଜିରୋ କାଜୁଆଲିଟି। ଆଜି ସେଇଥିପାଇଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସବୁ ସମୟରେ ଭାରତ ସରକାରଙ୍କ ଠାରୁ ସମ୍ମାନିତ ହୋଇଛନ୍ତି ଏବଂ 2022 ମସିହାରେ ଜୀବନବ୍ୟାପୀ ସାଧନାର ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଏଇ ଯେଉଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳରେ ଏଠି ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆଯାଉଛି। ମୁଁ ମଧ୍ୟ ସରପଞ୍ଚ ଥିଲାବେଳେ ଏ ଟ୍ରେନିଂ ମଧ୍ୟ ମୁଁ ନେଇଥିଲି। କେମିତି ବୁଡ଼ିଗଲେ ତାଙ୍କୁ ରେସ୍କ୍ୟୁ କଲା ପରେ ତାଙ୍କୁ କେମିତି ଶୁଆଇ ଦେବେ, କେମିତି ତାଙ୍କ ପେଟରୁ ପାଣି କଢ଼ାଯିବ, ଆଉ ଯେତେବେଳେ ସେଇ ସମୟରେ କାହାର ଯଦି ଆକ୍ସିଡେଣ୍ଟ, ମାନେ ଦୌଡ଼ା ଦୌଡ଼ି ଭିତରେ କାହାର ଗୋଡ଼ ହାତ ଭାଙ୍ଗିଗଲା, କ'ଣ ହେଲା, ତାକୁ କେମିତି ଆମେ ଫାଷ୍ଟ ଏଡ଼୍ ମାନେ ପ୍ରାଥମିକ ଚିକିତ୍ସା ଆମେ କରିକି ତାପରେ ତାଙ୍କୁ ମେଡ଼ିକାଲକୁ ପଠାଇ ପାରିବା। କାରଣ ମେଡ଼ିକାଲ ଏତେ ପାଖରେ ନଥିବ, ପଞ୍ଚାୟତ ଠାରୁ ଟିକେ ଦୂରରେ ହେଇଥିବ। ତାଙ୍କୁ କେମିତି ବତା ଯେଉଁ ସାହାଯ୍ୟରେ ତାଙ୍କ ହାତ କି ଗୋଡ଼ ଭାଙ୍ଗିଥିବ କି ଯଦି ଗୋଡ଼ ଗଣ୍ଠି ହେଲା, ତାକୁ କେମିତି ତାର ଯେଉଁ କ୍ରାକ୍ ବ୍ୟାଣ୍ଡେଡ଼ରେ ତାକୁ କରାଯିବ, ସେ ସବୁର ଟ୍ରେନିଂ ମଧ୍ୟ ମୁଁ ନେଇଥିଲି। ଆଉ ଆପଣମାନେ ମଧ୍ୟ ସେଇ ଟ୍ରେନିଂ ସବୁ ପିଲାମାନେ ଯେଉଁ ରହିଛନ୍ତି ସମସ୍ତେ ଟ୍ରେନିଂ ନେଇଥିବେ। ସେଇ ଟ୍ରେନିଂ ଯେଉଁ ଆମେ ନେଲେ, ପୁଣି ବନ୍ୟା ବାତ୍ୟା ସମୟରେ ଆମେ ପୁଣି ସେଇ ଟ୍ରେନିଂକୁ ମନେ ରଖିଥିବା, ପୁଣି କାର୍ଯ୍ୟରେ ଲଗେଇବା। ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଏଇ ସବୁ କାମ ଯୁବକ ଯୁବତୀମାନେ କରିପାରିବେ, ବୟସ୍କ ଲୋକ ତ ସେତେବେଳେ ସମସ୍ତେ ନିଜର ଜୀବନ ବଞ୍ଚିବା ପାଇଁ ସମସ୍ତେ ଗୋଟେ ବନ୍ୟା ଆସିବ କି ବାତ୍ୟା ଆସିବ, ସମସ୍ତେ ତତ୍ପର ଥିବେ। ଏଇ ଟ୍ରେନିଂ ନେଇଥିବା ଯେଉଁ ପୁଅ ଝିଅମାନେ, ଯୁବକ ଯୁବତୀମାନେ, ସେ ସମୟରେ ସେମାନଙ୍କର ଯେଉଁ ଟ୍ରେନିଂର ସଦୁପଯୋଗ ସେଇ ସମୟରେ କରିବେ। ବାତ୍ୟା ଆସିବ, ତାର 24 ଘଣ୍ଟା 48 ଘଣ୍ଟା ପୂର୍ବରୁ ଜଣାପଡ଼ିଯିବ ଆମକୁ ଯେ ବାତ୍ୟା ଆସୁଛି। ସେଇ ସମୟରେ ଆମେ କେମିତି ରେସ୍କ୍ୟୁ କରିବା ଲୋକମାନଙ୍କୁ, ଏଇ ବାତ୍ୟା ଆଶ୍ରୟସ୍ଥଳରେ ଆଣିକି ପହଞ୍ଚେଇବା, ସେଇ ସମୟରେ ହେଉଛି ଆପଣମାନଙ୍କର ଦାୟିତ୍ୱ। ତେଣୁ ମୁଁ ଆଶା କରୁଛି ଏଠି ଯେଉଁମାନେ ଟ୍ରେନିଂ ନେଲେ, ସମୟ ଆସିଲେ ସେଇ ଟ୍ରେନିଂର ସଦୁପଯୋଗ କରିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ନିଶ୍ଚୟ।
2007 ନା 12 ଭିତରେ ମ୍ୟାଡ଼ାମ୍ ଟ୍ରେନିଂ ନେଇଥିଲି ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ।
ସରପଞ୍ଚ ଥିଲାବେଳେ କି ଜିଲ୍ଲା
ପ୍ରତିଟି କଥାକୁ ସେ ପଏଣ୍ଟ ବାଇ ପଏଣ୍ଟ ମନେ ରଖିଛନ୍ତି। ଯେହେତୁ ତାଙ୍କର ଏମ୍ଏଲ୍ ପଦ୍ଧତି ମାନେ ପୋଜିସନକୁ ଆସିଲେ ବି ପ୍ରାୟ ଜାଗାରେ ପୁରୁଣା ପାଠକୁ ଭୁଲି ଯାଆନ୍ତି, ପୁରୁଣା ଟ୍ରେନିଂ ମଧ୍ୟ ଭୁଲି ଯାଆନ୍ତି। ଯାହା ହଉ ଖୁସି ଲାଗିଲା ଯେ ମ୍ୟାଡ଼ାମ୍ କହିଲେ ମୁଁ ସେସବୁ ଗୁଡ଼ାକ ଯେତିକି ମନେ ରଖିଛି, ବହୁତ ପଏଣ୍ଟ ବାଇ ପଏଣ୍ଟ ମଧ୍ୟ ମନେ ରଖିଛି। ଆଉ ମ୍ୟାଡ଼ାମ୍ ମଧ୍ୟ ନିଜେ କହିଲେ, ଆମ ଘରେ ଯଦି କିଛି ଅସୁବିଧା ହେଉଛି, ମୋତେ ଆଉ ଡର ଲାଗୁନାହିଁ। ମୁଁ ନିଜେ ଯଦି କାହାର ମଚେଇ ଯାଉଛି, ନିଜେ ମୋ ହାତ ବାନ୍ଧି ପାରୁଛି, ମୋ ପରିବାର ମଧ୍ୟ ନିଜେ ବାନ୍ଧି ପାରୁଛି। କେତେ ଖୁସିର କଥା, ଯାହା ମ୍ୟାଡ଼ାମ୍ ଶିଖିଥିଲେ ବୋଲି ନିଜ ପରିବାର ନିଜେ ଯତ୍ନ ନେଇପାରିଲେ। ଏ ପ୍ରଶିକ୍ଷଣ କେବଳ ନିଜ ପାଇଁ ନୁହଁ, ନିଜ ପରିବାର ପାଇଁ, ନିଜ ପଞ୍ଚାୟତ ପାଇଁ। କାରଣ ଦିନେ ଯେତେବେଳେ ଆମେ ନିଜେ ନିଜ ଉପରେ ଶିଖିପାରିବା, ଭଲ ଭାବରେ ଶିଖିପାରିଲେ ଆମେ ଅନ୍ୟକୁ ସହଯୋଗ କରିପାରିବା। ମ୍ୟାଡ଼ାମ୍ ଗର୍ବ କରି ମଧ୍ୟ କହିପାରୁଛନ୍ତି ଯେ ଆପଣ ପିଲାମାନଙ୍କୁ ଅନୁରୋଧ କରି କୁହନ୍ତୁ, ଯେତେବେଳେ କୌଣସି ପ୍ରକାର ବିପର୍ଯ୍ୟୟ ଯୋଗୁଁ ଯିବେ, କାରଣ ମ୍ୟାଡ଼ାମ୍ ଦେଖିଛନ୍ତି, ସେଭଳିଆ ଫେସ୍ ମଧ୍ୟ କରିଛନ୍ତି, ଯେଉଁଟା ମୁଁ ରେସ୍କ୍ୟୁ ପିଲାଙ୍କୁ କହୁଥିଲି। ପାଣି ଭିତରେ ଯେତେବେଳେ ପହଁରିକି ଜଣକୁ ଉଦ୍ଧାର କାର୍ଯ୍ୟ କରାଯାଏ, ଯେତେବେଳେ ଆମେ ଓଭର କନଫିଡେନ୍ସ ହେଇଯାଉ ବା ଆମର ନିଜର କ୍ଷମତା ଜାଣି ନପାରୁ, ବଡ଼ି ଆମର ଷ୍ଟ୍ରିପ୍ ହେଇଯାଏ ଆଉ ଆମେ ପହଁରି ନପାରୁ ବା ନିଜର ସନ୍ତରଣ କରିପାରିବା ନାହିଁ। ମ୍ୟାଡ଼ାମ୍ ସେଇ କଥା କହିଲେ, ଜଣେ ବୁଡ଼ି ଯାଇଥିଲେ ବ୍ୟକ୍ତି, ତାଙ୍କୁ ଯାଇ ଉଦ୍ଧାର କଲେ, କିନ୍ତୁ ସର୍ବଶେଷରେ ଦେଖିଲା ବେଳକୁ ନିଜେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ।
ଦୁର୍ଗା ପୂଜାରେ ରାମଚନ୍ଦ୍ରପୁର ପାଖରେ ଡଙ୍ଗା ବୁଡ଼ିଲା। ଦଶହରା ଠାକୁର ଦେଖିବାକୁ ଆସିଥିଲେ। ସେ ବୁଡ଼ି ଗୋଟେ ପିଲା ପହଁରିକି ତିନି ଚାରି ଜଣଙ୍କୁ ରେସ୍କ୍ୟୁ କଲା ପରେ ଲାଷ୍ଟରେ ନିଜେ ଭାସିଗଲା।
ତା ରିଜନ୍ କ'ଣ ଜାଣିଛନ୍ତି?
ସେତେବେଳକୁ ସେ ହାଲିଆ ହେଇଯାଇଥିଲା।
ବାସ୍।
ତେଣୁ ଆମେ ଜଣକୁ ରେସ୍କ୍ୟୁ କରିବାକୁ ଯିବା ପୂର୍ବରୁ ନିଜେ ଗୋଟେ କୌଣସି ଟ୍ୟୁବ୍ ହେଲା, ନହେଲେ ପ୍ଲାଷ୍ଟିକ୍ ଡବା ଫବା ଦୁଇଟା ବାନ୍ଧିକି ଆମ ଅଣ୍ଟାରେ ବାନ୍ଧିଲେ, ଆମେ ହାଲିଆ ହେଇଗଲେ ବି ସେ ଡବା ଦୁଇଟା ଭାସୁଥିବ, ଆମେ ବୁଡ଼ିବାନି।
ମ୍ୟାଡ଼ାମ୍ ସେବେ ଟ୍ରେନିଂ ନେଇଥିଲେ, କିନ୍ତୁ ଏବେର ପାଠ ମଧ୍ୟ ମନେ ରଖିବେ। ଆପଣମାନଙ୍କୁ ଏଇ ଟ୍ରେନିଂ ଦିଆହେଇଛି କି ନାହିଁ? ହଁ ନା?
ନିଜକୁ ନିଜେ ସେଭ୍ କଲା ପରେ ଅନ୍ୟକୁ ସେଭ୍ କରିବାକୁ ଯିବା ନା, ନହେଲେ ତାକୁ ଉଦ୍ଧାର କଲା, ନିଜେ ତାର ବୁଡ଼ିଗଲା ସେ ପିଲା।
ସବୁବେଳେ ଆମେ ପ୍ରସ୍ତୁତ ରହିଥିବା ବିପର୍ଯ୍ୟୟ ପାଇଁ। କିନ୍ତୁ ସରପଞ୍ଚ ମ୍ୟାଡ଼ାମ୍ କହିଲେ, ବିପଦକୁ କେବେ ହେଲେ ବିପର୍ଯ୍ୟୟରେ ପରିବର୍ତ୍ତନ କରିବାକୁ ଦବା ନାହିଁ। ଯେକୌଣସି ପ୍ରକାର ବିପଦ ଆସୁଛି, ସାମ୍ନା କରିବା ଆଉ ତାକୁ ବିପର୍ଯ୍ୟୟ ହେବାରୁ ରୋକିବାକୁ ଚେଷ୍ଟା କରିବା। ତା ବୋଲି ନୁହଁ ଯେ ଯେକୌଣସି ବିପର୍ଯ୍ୟୟ ସେ ପହଞ୍ଚିଲା ଆଉ ଆମେ କ'ଣ କରିବା, ଡାଇରେକ୍ଟ ଡେଇଁ ପଡ଼ିବା। ନିଜର ପ୍ରସ୍ତୁତି ନିଜେ କରିବା। ଯେକୌଣସି ପ୍ରକାର ବିପର୍ଯ୍ୟୟ ଯିବା ପୂର୍ବରୁ ବା ସାହାଯ୍ୟ କରିବା ପୂର୍ବରୁ ନିଜେ କିପରି ପ୍ରସ୍ତୁତ ହେବା, ନିଜ ଟିମ୍କୁ କିପରି ଭାବରେ ପ୍ରସ୍ତୁତି ଭଲ ଭାବରେ କରିବା, ସେଇଟା ହେଉଛି ମୂଳ ଲକ୍ଷ୍ୟ। ନିଜେ ଯଦି ପ୍ରସ୍ତୁତି ନଥିବା, ତାହେଲେ ମଇଦାନକୁ ଗଲା ପରେ ଆମେ କ'ଣ ହେବ? ନିଜେ ସେଇଠି ହାର ମାନିକି ଆସିବା। ସବୁବେଳେ ଆମେ ପ୍ରସ୍ତୁତି ରହିବା। ଯେକୌଣସି ପ୍ରକାର ବିପର୍ଯ୍ୟୟ ଆସିବ ଆପଣଙ୍କ ପଞ୍ଚାୟତକୁ, ଆପଣଙ୍କ ଗ୍ରାମକୁ, ଆପଣଙ୍କ ଜିଲ୍ଲାକୁ, ଆପଣ ସ୍ୱ ଇଚ୍ଛାରେ ଆପଣ ନିଜେ ଯାଇକି ଶ୍ରମ ଦିଅନ୍ତୁ। ଆପଣଙ୍କ ନିଜେ ଯେତେବେଳେ ଶ୍ରମ ଯୋଗ ଦେବାକୁ ଯିବେ, ଆପଣଙ୍କର ଉପସ୍ଥିତ ଥିବା ଏଠି ସେକ୍ରେଟାରୀ ସାର୍ ହୁଅନ୍ତୁ, ସରପଞ୍ଚ ମ୍ୟାଡ଼ାମ୍ ହୁଅନ୍ତୁ, ଅନ୍ୟାନ୍ୟ ସଦସ୍ୟମାନେ ହୁଅନ୍ତୁ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। କାରଣ କେହି ଚାହିଁବେନି ଯେ ମୋ ଗ୍ରାମର, ମୋ ଜିଲ୍ଲାର କେହି ଲୋକ ବା ମୋ ଓଡ଼ିଶାର କେହି ଲୋକ ମୃତ୍ୟୁ ମୁଖରେ ଯାଆନ୍ତୁ। ସମସ୍ତେ ଚାହାନ୍ତି ଆମେ କ'ଣ ଅନ୍ୟର ଜୀବନ କିପରି ବଞ୍ଚେଇ ପାରିବା। କିନ୍ତୁ ମ୍ୟାଡ଼ାମ୍ ବା ସାର୍ ମଧ୍ୟ କହିଲେ ଯେ ବୟୋଜ୍ୟେଷ୍ଠ ଲୋକ କେବେ ଉଦ୍ଧାର କାର୍ଯ୍ୟ କରିପାରିବେ ନାହିଁ, କାରଣ ଗୋଟେ ସମୟ ଆସିଲା ପରେ ସେ ନିଜେ ଉଦ୍ଧାର କାର୍ଯ୍ୟର କ୍ଷମତା ଥାଇଲେ ମଧ୍ୟ, ଜ୍ଞାନ କୌଶଳ ଅଛି, କିନ୍ତୁ ସେ କାର୍ଯ୍ୟ କରିପାରିବେ ନାହିଁ। ସେଠି ଆପଣମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ହେଲେ ଆପଣମାନେ ମ୍ୟାଡ଼ାମ୍ ଆଉ ସାର୍ମାନଙ୍କୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ। ତ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।